ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଓଟିଇଟି ଏକ୍ଜାମ କେଉଁମାନେ ଆପ୍ଲାଏ କରିପାରିବେ, ପେପର 1 କାହା ପାଇଁ, ପେପର 2 କାହା ପାଇଁ ଏବଂ ତାର ଡିଟେଲ ସିଲାବସ୍ କ'ଣ ଅଛି, ତାର କ୍ୱାଲିଫିକେସନ୍ କ'ଣ ଅଛି ଏବଂ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଡିଟେଲ୍ସ ତଥ୍ୟ ଭିଡ଼ିଓରେ ଅଛି। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରିବେ ଏବଂ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ ଏଠି ଆମେ ଦେଖିବା, ଯେଉଁ ଓଟିଇଟି ଏକ୍ଜାମ ହେଉଛି, ଆପଣମାନେ ଜାଣିଥିବେ ଯେ ଯେଉଁ ପ୍ରାଇମେରୀ ଏଲିମେଣ୍ଟାରୀ ଟିଚର ମାନଙ୍କର ପୋଷ୍ଟିଂ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଓଟିଇଟି ଏକ୍ଜାମ ହେଉଛି ଏବଂ ଏଇ ଓଟିଇଟି ଏକ୍ଜାମଟା କଣ୍ଡକ୍ଟ କିଏ କରାଉଛି ନା ବୋର୍ଡ। ଆପଣମାନେ ଜାଣିଥିବେ, ଯେଉଁ ବୋର୍ଡ ଏକ୍ଜାମ ଯିଏକି ଦଶମ ଶ୍ରେଣୀର ପରୀକ୍ଷା କଣ୍ଡକ୍ଟ କରୁଛି କ୍ଲାସ୍ 10ର, ସେଇ ବୋର୍ଡ ଆପଣମାନଙ୍କର କ'ଣ କରୁଛି ନା ଓଟିଇଟି ଏକ୍ଜାମ ମଧ୍ୟ ଟିଚର ରିକ୍ରୁଟମେଣ୍ଟ ପାଇଁ କଣ୍ଡକ୍ଟ କରୁଛି, ହେଲା। ତ ଏଇ ଯେଉଁ ଓଟିଇଟି ଏକ୍ଜାମ ହେଉଛି, ଆପଣମାନେ ଶୁଣିଥିବେ, ଓଟିଇଟି ଏକ୍ଜାମ ଦୁଇ ପ୍ରକାର ରହୁଛି। ଗୋଟେ ହେଲା ପେପର 1, ଆଉ ଗୋଟେ ହେଉଛି କ'ଣ ନା ପେପର 2। ଏ ଦୁଇ ପ୍ରକାର ଓଟିଇଟି ଏକ୍ଜାମ ଆପଣମାନଙ୍କର ହେଉଛି। ତ ଏଠି ଯେଉଁ ଓଟିଇଟି ଏକ୍ଜାମ ହେଉଛି, ଆପଣମାନଙ୍କର ଡିଟେଲ ସିଲାବସ୍ କ'ଣ ଅଛି ତାକୁ ଦେଖିବା ଏବଂ ଏଠି କ'ଣ କ'ଣ ତଥ୍ୟ ଅଛି ତାକୁ ମଧ୍ୟ ଦେଖିବା। ତ ଏଠି ପ୍ରଥମେ ଆପଣମାନେ ଦେଖନ୍ତୁ, ଯେଉଁ ପେପର 1 ହେଉଛି ଏବଂ ପେପର 2 ହେଉଛି। ତ ପେପର 1 କାହା ପାଇଁ ହେଉଛି ନା for the post of class 1 ଠାରୁ ଭି, ଅର୍ଥାତ୍ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଶିକ୍ଷକ ନିଯୁକ୍ତି ହେଉଛନ୍ତି, ସେମାନଙ୍କ ପାଇଁ ପେପର 1 ହେଉଛି। ଏବଂ ପେପର 2 କାହା ପାଇଁ ହେଉଛି ନା ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଯେଉଁ ପିଲାମାନଙ୍କୁ ପଢ଼ାଇବା ପାଇଁ ଯେଉଁ ଏଲିମେଣ୍ଟାରୀ ଟିଚର ପୋଷ୍ଟିଂ ହେଉଛନ୍ତି, ତା ପାଇଁ ହେଉଛି ପେପର 2 ଏକ୍ଜାମ ହେଉଛି ଓଟିଇଟିର। ତ ଏଠି ତା ମାନେ ଆପଣମାନଙ୍କର ଗୋଟେ ହେଲା ପ୍ରାଇମେରୀ ସେକ୍ସନ ପାଇଁ, ଆଉ ଗୋଟେ ହେଲା ଅପର ପ୍ରାଇମେରୀ ସେକ୍ସନ ପାଇଁ ଆପଣମାନଙ୍କର ଓଟିଇଟି ହେଉଛି। ତ ପ୍ରାଇମେରୀ ସେକ୍ସନରେ ପେପର 1, ଅପର ପ୍ରାଇମେରୀ ପାଇଁ, ସରି, ପେପର 2 ଆପଣମାନଙ୍କର ଏକ୍ଜାମ ହେଉଛି, ହେଲା। ତ ଏଠି ଯେଉଁ ଏକ୍ଜାମ ହେଉଛି, ତାର ସିଲାବସ୍ ମଧ୍ୟ ସେ ଅନୁସାରେ ଚେଞ୍ଜେସ୍ ସବୁ ହେଉଥିବ। ପ୍ରଥମେ ଆମେ କ'ଣ କରିବା, କ୍ୱାଲିଫିକେସନକୁ ଚାଲନ୍ତୁ ଦେଖିଦେବା। ତ କ୍ୱାଲିଫିକେସନ ଆପଣମାନଙ୍କର କ'ଣ କ'ଣ କ୍ୱାଲିଫିକେସନ ରହୁଛି ତାକୁ ଦେଖିଦେବା। ପେନ୍ର କଲର ଟିକେ ଚେଞ୍ଜ କରିଦେବା, ଜଣାପଡ଼ୁନି। ତ ଏଠି ଆପଣମାନେ ଦେଖନ୍ତୁ, ଏ ଯେଉଁ ପେପର 2ର କ୍ୱାଲିଫିକେସନଟା ଆଗ ରଖାଯାଇଛି। ହଉ, ଠିକ ଅଛି, ପେପର 1ଟା ଆଗ ଦେଖିଦେବା, ତାପରେ ପେପର 2 ଦେଖିବା। ତ ପେପର 1ଟା ଦେଖନ୍ତୁ, ଆପଣମାନଙ୍କର ଯେଉଁ କ୍ୱାଲିଫିକେସନ ଅଛି କ'ଣ ଅଛି ନା ଦେଖିବା। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ 12th pass କରିବାକୁ ପଡ଼ିବ। 12th pass କଲା ପରେ ହିଁ ଆପଣମାନେ ଯାଇକି କ'ଣ କରିବେ ନା ତା ସହିତ ସିଟି ଆପଣମାନଙ୍କର ଦରକାର ହେଉଛି। ତା ଅର୍ଥ ଆପଣମାନେ ସର୍ଟକଟରେ ବୁଝନ୍ତୁ, +2 & ସିଟି ଯଦି ଆପଣମାନେ କରିଥିବେ, ତାହେଲେ ପେପର 1 ଦେବା ପାଇଁ ଆପଣମାନେ ଏଲିଜିବଲ ହେବେ। ଏବଂ ଆପଣମାନଙ୍କର କେତେ ପରସେଣ୍ଟ ମାର୍କ ନିହାତି ଦରକାର ନା ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 50% ମାର୍କ ଦରକାର +2ରେ, ହେଲା। ଏବଂ ତା ସହିତ ଆପଣମାନେ କ'ଣ କରିଥିବେ, ସିଟି ବା ଯେଉଁଟାକି ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ କୁହାଯାଉଛି, ବୁଝିପାରିଲେ? ତାପରେ ଆପଣମାନଙ୍କର ଯେଉଁମାନେ SC, ST, other ଯେଉଁ କ୍ୟାଟେଗୋରୀର ରିଜର୍ଭେସନ କ୍ୟାଟେଗୋରୀ ଅଛନ୍ତି, ସେମାନଙ୍କ ପାଇଁ 45 ମାର୍କ ଦରକାର ହେବ +2ରେ ଏବଂ ତା ସହିତ ଆପଣମାନଙ୍କର ସିଟି ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ କରିଥିବା ଦରକାର। ବିଭିନ୍ନ ପ୍ରକାର କ୍ୱାଲିଫିକେସନ ରଖାଯାଇଛି। ଯେଉଁମାନେ ସିଟି କିମ୍ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ କରିନଥିବେ, ତାଙ୍କ ସହିତ ଯଦି ସ୍ପେଶିଆଲ ଏଜୁକେସନର କିଛି ଡିପ୍ଲୋମା କରିଥିବେ ବା ସେଟା ଇକ୍ୱିଭାଲେଣ୍ଟ ଟୁ ସିଟି ହେଇଥିବ, ସେମାନେ ମଧ୍ୟ ଏଲିଜିବଲ ହେବେ ଆମର ପେପର 1 କ୍ୱାଲିଫିକେସନ, ପେପର 1 ଓଟିଇଟି ଦେବା ପାଇଁ, ବୁଝିପାରିଲେ? ତ ଏଇ ଯୋଉ ପେପର 1 ହଉଛି କାହା ପାଇଁ ନା ପ୍ରାଇମେରୀ ଟିଚର ମାନଙ୍କ ପାଇଁ ହଉଛି। ନେକ୍ସଟ ହଉଛି ଆମେ ଦେଖିବା, ହଁ, ପେପର 2ଟା ଦେଖିଦେବା। ଦେଖନ୍ତୁ, ପେପର 2 କ୍ୱାଲିଫିକେସନ କ'ଣ ଅଛି। ତ ଦେଖନ୍ତୁ, ଏଠି ଓଟିଇଟି ପେପର 2 ଯୋଉ ହଉଛି, ସେଟା କାହା ପାଇଁ ହଉଛି ନା ଯେଉଁମାନେ ଗ୍ରାଜୁଏସନ କରିଥିବେ ଏବଂ ବିଏଡ୍ କରିଥିବେ, ବୁଝିପାରିଲେ? ଯେଉଁମାନେ ଗ୍ରାଜୁଏସନ କରିଥିବେ ଏବଂ ତା ସହିତ ବିଏଡ୍ କରିଥିବେ, ତା ମାନେ +3 କରିଥିବେ, ତା ସହିତ ଆପଣମାନଙ୍କର 1 ଇୟର କିମ୍ବା 2 ଇୟରର ବିଏଡ୍ କରିଥିବେ, ହେଲା। ଆଗରୁ 1 ଇୟର ଥିଲା, ଏବେ 2 ଇୟର ବିଏଡ୍ ଚାଲିଛି, ବୁଝିପାରିଲେ? ତ ଏଠି ତାପରେ ଗ୍ରାଜୁଏସନ କରିଥିବେ, ତା ସହିତ ସିଟି ମଧ୍ୟ କରିଥିବେ, ସେମାନେ ମଧ୍ୟ ପେପର 2 ଦେଇପାରିବେ। ତ ଏଠି ଆପଣମାନଙ୍କର କ'ଣ ହବ ନା ଗ୍ରାଜୁଏସନ କରିଥିବେ, ତା ସହିତ ଆପଣମାନଙ୍କର ସିଟି ବା ଆପଣମାନଙ୍କର ଯେଉଁ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ ଅଛି, ସେଇଟା ମଧ୍ୟ ଦେଲେ ସେମାନେ ଏଲିଜିବଲ ହେଇପାରିବେ। କାହା ପାଇଁ ନା ପେପର 2 ପାଇଁ। ପେପର 2 କାହା ପାଇଁ ନା ଅପର ପ୍ରାଇମେରୀ ଟିଚର ଯେଉଁ ପୋଷ୍ଟିଂ ହେଉଛନ୍ତି, ତାଙ୍କ ପାଇଁ ସେମାନେ ଦେଇପାରିବେ। ତ ଏଠି ଗୋଟେ କଥା ମନେ ରଖିବେ ଯେ ଯେଉଁମାନେ ପେପର 1 କିମ୍ବା ପେପର 2 ଦେଉଛନ୍ତି, ଯଦି ମନେକର ସିଟିରେ ଆଡମିସନ କରିଦେଇଛନ୍ତି, ଯଦି ଫାର୍ଷ୍ଟ ଇୟରରେ ଅଛନ୍ତି ସେମାନେ, ଗୋଟେ ବର୍ଷ ଆପଣମାନଙ୍କର ଯଦି ସରିଯାଇଛି, ତା ଅର୍ଥ ଆପଣମାନଙ୍କର ସେକେଣ୍ଡ ଇୟର ଅଛନ୍ତି, ହେଲା। ସିଟିର ସେକେଣ୍ଡ ଇୟରରେ ଯଦି ଅଛନ୍ତି, ସେମାନେ ମଧ୍ୟ ପେପର 1 ଆପ୍ଲାଏ କରିପାରିବେ ଏବେଠୁ ସିଟି ନ ସରିକି। ଏବଂ ଯେଉଁମାନଙ୍କର ବିଏଡ୍ର ସେକେଣ୍ଡ ଇୟର ଅଛନ୍ତି, ସେମାନେ ମଧ୍ୟ ଆପଣମାନଙ୍କର ପେପର 2 ଆପ୍ଲାଏ କରିପାରିବେ ନ ସରିକି, ବୁଝିପାରିଲେ? ତ ପଢ଼ିଥିବା ଅବସ୍ଥାରେ, ମାନେ ପଢ଼ିବା ସମୟରେ ମଧ୍ୟ ଆପଣମାନେ କ'ଣ କରିବେ, ସିଟି ଯେଉଁ ଚାଲିଥିବା ସମୟରେ କିମ୍ବା ବିଏଡ୍ ଚାଲିଥିବା ସମୟରେ ଆପଣମାନେ ଆପ୍ଲାଏ କରିପାରିବେ। ପେପର 1, ପେପର 2 ସେ ଅନୁସାରେ ଆପଣମାନଙ୍କର ହବ। ଆଉ ଗୋଟେ କଥା ମନେ ରଖିବେ, ଆପଣମାନଙ୍କର କ'ଣ ହଉଛି ନା ଆଗକୁ ପୋଷ୍ଟିଂ ଯେମିତି ହେଲେ ବାହାରିବ। କାହିଁକି ପୋଷ୍ଟିଂ ବାହାରିବ ନା ଯେହେତୁ ଓଟିଇଟି ଏକ୍ଜାମ ବାହାରିଲା, ତେଣୁ ପୋଷ୍ଟିଂ ଆପଣମାନଙ୍କର ଆଗକୁ ବାହାରିବାର ଅଛି। ନେକ୍ସଟ ଦେଖିଦେବା ଆମର ସିଲାବସ୍ କ'ଣ ଅଛି, ହେଲା। ସିଲାବସ୍ ଚାଲନ୍ତୁ ଦେଖିବା। ତ ଏଠି ସିଲାବସ୍ ଟିକେ ଆମେ ଓପନ କରିଦେବା। ଏଠି ଦେଖନ୍ତୁ ସିଲାବସ୍। ତ ଏଠି ସିଲାବସରେ କ'ଣ ଅଛି ଦେଖନ୍ତୁ। ଏଇଟା ହଉଛି ପେପର 1ର ସିଲାବସ୍, ତା ତଳକୁ ଅଛି ପେପର 2ର ସିଲାବସ୍। ତ ପ୍ରଥମେ ଦେଖନ୍ତୁ, ଏ ଯୋଉ ସିଲାବସ୍ ଷ୍ଟ୍ରକ୍ଚର ଅଛି, ସିଲାବସ୍ ପେପର 1 ଏବଂ ପେପର 2 ବୋଥରେ କେତେ ମାର୍କର ପରୀକ୍ଷା ହେବ ନା 150 ମାର୍କର ପରୀକ୍ଷା ହେବ। ଏବଂ କ୍ୱାଲିଫାଇ ମାର୍କ କେତେ ରହୁଛି ଆପଣମାନଙ୍କର? 90 ରଖିବାକୁ ପଡ଼ିବ। କେତେରୁ? 150ରୁ, ଯୋଉଟାକି 60% ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ 60% ବା 150ରୁ 90। ଏବଂ ଯେଉଁମାନେ SC ST category ଅଛନ୍ତି ସେମାନଙ୍କ ପାଇଁ କେତେ ନା 50% ମଧ୍ୟ ସେମାନଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ, ମାର୍କ ରଖିବାକୁ ପଡ଼ିବ। ବୁଝିପାରିଲେ? ତ ଏଠି ପେପର 1ର ସିଲାବସ୍ କ'ଣ ଅଛି ନା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ରୁ 30 ମାର୍କ, ଲାଙ୍ଗୁଏଜ ଯୋଉଟା ଅଛି, ଯେଉଁମାନଙ୍କର ଯାହା ଲାଙ୍ଗୁଏଜ ଚୁଜ୍ କରିଥିବେ ଆପ୍ଲାଏ କଲାବେଳେ ସେମାନଙ୍କର ସେଥିରୁ 30 ମାର୍କ, ହିନ୍ଦୀ, ତେଲୁଗୁ, ଓଡ଼ିଆ ଯାହା ରଖିଥିବେ। ତାପରେ ଲାଙ୍ଗୁଏଜ ଇଂଲିଶରୁ କ'ଣ ହବ 30 ମାର୍କ, ମ୍ୟାଥମେଟିକ୍ସରୁ 30 ମାର୍କ, ଏନଭାୟରମେଣ୍ଟାଲ ସାଇନ୍ସରୁ 30 ମାର୍କ। ଏଇ ହେଉଛି ପେପର 1 ଓଟିଇଟିର ସିଲାବସ୍ ଆପଣମାନଙ୍କର, ହେଲା। ତ ଏଠି ଆପଣମାନେ ଏଇ ଯୋଉ କୋଶ୍ଚିନ୍ ପାଉଛନ୍ତି ସବୁଥିରୁ କ'ଣ ହବ ନା ପ୍ରଥମେ ଯୋଉ 30 ମାର୍କଟା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ସେଟା କମ୍ପଲସରି ରହିବ। ତା ସହିତ ଏଇ ଯୋଉ ଦେଖୁଛନ୍ତି ଲାଙ୍ଗୁଏଜ ଠାରୁ ଆରମ୍ଭ କରି ଇଂଲିଶ, ମ୍ୟାଥମେଟିକ୍ସ, ଏନଭାୟରମେଣ୍ଟାଲ ସାଇନ୍ସ ସବୁଥିରେ ଆପଣମାନଙ୍କର 20 ମାର୍କଟା ରହିବ କ'ଣ ନା କଣ୍ଟେଣ୍ଟ ରହିବ, ଆଉ 10 ମାର୍କର ପେଡାଗୋଜି ରହିବ। ପେଡାଗୋଜି ମାନେ ଆପଣମାନେ କେତେ ସବଜେକ୍ଟକୁ ବୁଝିଛନ୍ତି, ପିଲାମାନଙ୍କୁ କେତେ ବୁଝିଛନ୍ତି, ତାରି ଉପରେ କ୍ୱେଶ୍ଚିନ୍ ରହିବ, ହେଲା। ନେକ୍ସଟ ହେଉଛି ପେପର 2। ପେପର 2ରେ କ'ଣ ରହୁଛି ନା ଦେଖିଦେବା। ପେପର 2ରେ ହେଉଛି ଆପଣମାନଙ୍କର ସେଇ କ'ଣ ହବ ନା ଗୋଟେ ପେପର 2ରେ ଦିଟା ଅପସନାଲ ରହୁଛି, ଗୋଟେ ଆଇଦର ଏ, ଗୋଟେ ଆଇଦର ବି। ବୁଝିପାରିଲେ? ତ ଏଠି ଯୋଉମାନେ ସାଇନ୍ସ ଟିଚର ଥିବେ ସେ ପେପର ନେବେ କ'ଣ ପେପର 2ର ଫାଷ୍ଟ ପାର୍ଟଟା ନେବେ। ଯୋଉମାନେ ଆର୍ଟସ ଟିଚର ଥିବେ ସେମାନେ ସୋସିଆଲ ଷ୍ଟଡିଜ ନେଇପାରିବେ। ତ ସେଇ ଅନୁସାରେ ପେପର 2କୁ ଦି ଭାଗରେ ବିଭକ୍ତ କରାଯାଇଛି, ଯେହେତୁ ଏଇଟା ଗ୍ରାଜୁଏସନ ପରେ ହଉଛି। ବୁଝିପାରିଲେ? ନେକ୍ସଟ ହଉଛି ଏଥିରେ କେତେ ମାର୍କ ନା ଚାଇଲ୍ଡ ଡେଭଲପମେଣ୍ଟ 30 ମାର୍କ, ହିନ୍ଦୀ ଲାଙ୍ଗୁଏଜ ଏସବୁ ଯୋଉ ରହିଲା 30 ମାର୍କ, ଇଂଲିଶଟା ହଉଛି 30 ମାର୍କ। ତାପରେ ଯୋଉ କଣ୍ଟେଣ୍ଟଟା ଆସିଲା, କଣ୍ଟେଣ୍ଟରେ ଯୋଉମାନେ ସାଇନ୍ସ ବାଲା ଥିବେ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସର 60 ମାର୍କ ରହିବ, 30 question mathematics, 30 question science। ବୁଝିପାରିଲେ? ତାପରେ ଆପଣମାନଙ୍କର ସୋସିଆଲ ଷ୍ଟଡି ଯୋଉମାନେ ଅଛନ୍ତି, ସୋସିଆଲ ଷ୍ଟଡିରେ 60 ମାର୍କ ଯୋଉ ରହିବ, 30 question from history and polity, 30 question from geography। ତ ଏଇ ଟୋଟାଲ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? 150 ମାର୍କର ପରୀକ୍ଷା। ପେପର 1ରେ ବି 150, ପେପର 2ରେ ବି ଆପଣମାନଙ୍କର 150 ମାର୍କର ପରୀକ୍ଷା ହେବ ଏବଂ ଆପଣମାନଙ୍କୁ 90 ମାର୍କ ରଖିବାକୁ ପଡ଼ିବ ଯଦି ଜେନେରାଲ ହେଇଛନ୍ତି। ଏବଂ ମଲ୍ଟିପୁଲ ଚଏସ୍ର କୋଶ୍ଚିନ୍ ଆନ୍ସର ହବ, ଚାରିଟା ଅପସନରୁ ଗୋଟେ ବାଛିବାକୁ ପଡ଼ିବ। ଏବଂ ଆପଣମାନଙ୍କର ଗୋଟେ କଥା ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯେଉଁମାନେ ପେପର 1 ଦେଉଛନ୍ତି ତାର କୋଶ୍ଚିନ୍ର ଡିଫିକଲ୍ଟି ଲେଭେଲ ହେଉଛି କ'ଣ ସେକେଣ୍ଡାରୀ ଷ୍ଟେଜ ପର୍ଯ୍ୟନ୍ତ, ମାନେ ହାଇସ୍କୁଲ ଷ୍ଟାଣ୍ଡାର୍ଡର କୋଶ୍ଚିନ୍ ପଡ଼ିବ। ତାପରେ ଆପଣମାନଙ୍କର ଯେଉଁମାନେ ପେପର 2 ଦେଉଛନ୍ତି ସେମାନଙ୍କର +2 ଷ୍ଟାଣ୍ଡାର୍ଡର କୋଶ୍ଚିନ୍ ପଡ଼ିବ, +2 ଲେଭେଲର ବା ସିନିୟର ସେକେଣ୍ଡାରୀ ଲେଭେଲର କୋଶ୍ଚିନ୍ ପଡ଼ିବ, ହେଲା। ସେ ଅନୁସାରେ ପ୍ରିପେୟାର ହେବାକୁ ପଡ଼ିବ। ତା ସହିତ ଆପଣମାନଙ୍କର ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେମାନେ ଏଇ ୱେବସାଇଟ୍ରେ ଯାଇପାରିବେ, bseodisha.ac.in, ଯେଉଁଟାକି ଅଫିସିଆଲ ୱେବସାଇଟ୍ ଅଛି। ଓଟିଇଟି ସିଲାବସ୍ ଠାରୁ ଆରମ୍ଭ କରି ସେଠି ଆପ୍ଲାଏ ମଧ୍ୟ କରିପାରିବେ। ତ ଏଠି କ୍ୟାଣ୍ଡିଡେଟ୍ର ଯେଉଁମାନେ କ୍ୱାଲିଫାଇଂ ମାର୍କ 60 ହେଉଛି ଜେନେରାଲ କ୍ୟାଣ୍ଡିଡେଟ୍, ଆଉ ଯେଉଁମାନେ SC, ST, SEBC, physical handicap ଅଛନ୍ତି ସେମାନଙ୍କ ପାଇଁ 50% ମାର୍କ ରଖିବାକୁ ପଡ଼ିବ। ଏଇଟା ହେଉଛି କ୍ୱାଲିଫାଇଂ ନେଚର। ଡିଟେଲ ସିଲାବସ୍ ବି ଅଛି ପେପର 1, ପେପର 2 ପାଇଁ। ଏଇଟା ଆପଣମାନେ ଦେଖିପାରିବେ ଟେଲିଗ୍ରାମ ଚ୍ୟାନେଲରେ। ତ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ ଏବଂ ଆପଣମାନେ ଏହାକୁ ପାଇଯିବେ। ଧନ୍ୟବାଦ।